ଆଇପିଏଲ୍ ଇତିହାସର ମେଗା ଡିଲ୍। 15,660 କୋଟିରେ ରାଜସ୍ଥାନ ରୟାଲ୍ସକୁ କିଣିଲେ ମିତ୍ତଲ ପରିବାର ଓ ଅଦାର ପୁନାୱାଲା। ଆଇପିଏଲ୍ର ପ୍ରଥମ ସିଜନ ବିଜେତା ରାଜସ୍ଥାନ ରୟାଲ୍ସର ମାଲିକାନା ଏବେ ବଦଳିବାକୁ ଯାଉଛି। ଲକ୍ଷ୍ମୀ ମିତ୍ତଲଙ୍କ ପରିବାର ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଆଦର ପୁନାୱାଲା ମିଳିତ ଭାବେ ପ୍ରାୟ 15,660 କୋଟି ଟଙ୍କା ବିନିମୟରେ ଏହି ଦଳକୁ କିଣିବା ପାଇଁ ଚୁକ୍ତି କରିଛନ୍ତି। ଏହି ନୂତନ ମାଲିକାନା ଚୁକ୍ତି ଅନୁଯାୟୀ ରାଜସ୍ଥାନ ରୟାଲ୍ସର ନିୟନ୍ତ୍ରଣ ଦୁଇଟି ବଡ଼ ଶିଳ୍ପ ଗୋଷ୍ଠୀଙ୍କ ହାତକୁ ଯିବ ଏବଂ ଏହି ଫ୍ରାଞ୍ଚାଇଜିରେ ସର୍ବାଧିକ 75% ଅଂଶଧନ ମିତ୍ତଲ ପରିବାର ପାଖରେ ରହିବ। ପୁନାୱାଲା ପ୍ରାୟ 18% ଅଂଶଧନର ମାଲିକ ହେବେ। ଏହି ଚୁକ୍ତି କେବଳ ଭାରତୀୟ ଆଇପିଏଲ୍ ଦଳ ପାଇଁ ନୁହେଁ, ବରଂ ବିଶ୍ୱର ଅନ୍ୟ କ୍ରିକେଟ ଲିଗ୍ରେ ଥିବା ରାଜସ୍ଥାନ ରୟାଲ୍ସର ସମସ୍ତ ଦଳ ତଥା ପାର୍ଲ ରୟାଲ୍ସ ଓ ବାର୍ବାଡୋସ୍ ରୟାଲ୍ସ ପାଇଁ ଲାଗୁ ହେବ। ଏହି ବଡ଼ ଧରଣର କାରବାର ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଅଛି। ସରକାରୀ ନିୟମାବଳୀ ଏବଂ ଆନୁଷ୍ଠାନିକ ଅନୁମୋଦନ ମିଳିବା ପରେ ଏହି ମାଲିକାନା ହସ୍ତାନ୍ତର ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ଏହି ଚୁକ୍ତି ପରେ ରାଜସ୍ଥାନ ରୟାଲ୍ସ ବିଶ୍ୱର ସବୁଠାରୁ ଦାମୀ କ୍ରିକେଟ ଫ୍ରାଞ୍ଚାଇଜ୍ ମଧ୍ୟରୁ ଅନ୍ୟତମ ହୋଇଛି। ମିତ୍ତଲ ଏବଂ ପୁନାୱାଲାଙ୍କ ଭଳି ବଡ଼ ବ୍ୟବସାୟୀ ଦଳ ସହିତ ଯୋଡ଼ି ହେବା ପରେ ରାଜସ୍ଥାନ ରୟାଲ୍ସର ଆର୍ଥିକ ସ୍ଥିତି ଏବଂ ବ୍ରାଣ୍ଡ ଭ୍ୟାଲ୍ୟୁ ଆହୁରି ବଢ଼ିବ ବୋଲି ବଜାର ବିଶେଷଜ୍ଞମାନେ ମତ ଦେଉଛନ୍ତି। ଆଗାମୀ ସିଜନରେ ରାଜସ୍ଥାନ ରୟାଲ୍ସ ଏକ ନୂତନ ରୂପ ଏବଂ ଶକ୍ତିଶାଳୀ ମାଲିକାନା ସହିତ ପଡ଼ିଆକୁ ଓହ୍ଲାଇବ, ଯାହା ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ଭରିଦେଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ତଥା କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଆଇପିଏଲ୍ ଇତିହାସରେ ଗୋଟେ ବଡ଼ ଡିଲ୍, ମେଗା ଡିଲ୍ ଆମେ କହିପାରିବା ଏବଂ ଏ ଡିଲ୍ର ଗୁରୁତ୍ୱ ବିଶେଷ ଭାବରେ କ'ଣ ରହୁଛି?
ଦେଖନ୍ତୁ, ଆଇପିଏଲ୍ ଇତିହାସରେ ଏହା ଯୁଗାନ୍ତକାରୀ ପରିବର୍ତ୍ତନ ଏବଂ ବଡ଼ ଡିଲ୍। ରାଜସ୍ଥାନ ରୟାଲ୍ସର ଏହି ମେଗା ଡିଲ୍ କେବଳ କ୍ରିକେଟ ନୁହେଁ, ବରଂ ବ୍ୟବସାୟିକ ଦୃଷ୍ଟିକୋଣରୁ ମଧ୍ୟ ଏକ ବଡ଼ ଘଟଣାକ୍ରମ ଆପଣ କହିପାରିବେ। 15,660 କୋଟିର ମେଗା ଡିଲ୍ ହୋଇଛି। ରାଜସ୍ଥାନ ରୟାଲ୍ସର ପ୍ୟାରେଣ୍ଟ କମ୍ପାନୀ, ଯାହାକୁ କୁହାଯାଉଛି ଇମର୍ଜିଂ ମିଡିଆ, ଏହି ବିକ୍ରି ପ୍ରକ୍ରିୟା ପାଇଁ ସମ୍ମତି ପ୍ରକାଶ କରିଛି ଏବଂ ଏହି ଡିଲ୍ ପରେ ଦଳର ଭ୍ୟାଲୁଏସନ ବା ବଜାର ମୂଲ୍ୟ ଆକାଶ ଛୁଆଁ ହୋଇଛି, ଯାହାକୁ ନେଇକି ଏବେ କ୍ରିକେଟ ଜଗତରେ ବହୁତ ଅଧିକ ଚର୍ଚ୍ଚା ହେଉଛି। ଦେଖନ୍ତୁ, ଏହି ଚୁକ୍ତି ଅନୁଯାୟୀ ଦଳର ମାଲିକାନା ମୁଖ୍ୟତଃ ଦୁଇଟି ପ୍ରଭାବଶାଳୀ ପରିବାର ହାତକୁ ଯାଉଛି। ଏକ ହେଉଛି ମିତ୍ତଲ ପରିବାର, ଲକ୍ଷ୍ମୀ ମିତ୍ତଲ। ଷ୍ଟିଲ୍ କିଙ୍ଗ ଭାବରେ ପରିଚିତ ଲକ୍ଷ୍ମୀ ମିତ୍ତଲଙ୍କ ପରିବାର 75% ଅଂଶଧନ ସହିତ ଦଳର ମୁଖ୍ୟ ନିୟନ୍ତ୍ରକ ରହିବେ ଏବଂ ଆଦର ପୁନାୱାଲା, ଦେଖନ୍ତୁ, ସେରମ୍ ଇନଷ୍ଟିଚ୍ୟୁଟର ନାଁ ଆପଣ ଶୁଣିଥିବେ। ସେରମ୍ ଇନଷ୍ଟିଚ୍ୟୁଟର ସିଇଓ ଆଦର ପୁନାୱାଲା ପ୍ରାୟ 18% ଅଂଶଧନ କିଣିବାକୁ ଯାଉଛନ୍ତି, ଯାହା ଚୁକ୍ତି ହୋଇଛି। ଅବଶିଷ୍ଟ ଅଂଶଧନ, ବାକି ଯୋଉ 7% ଅଂଶଧନ ବର୍ତ୍ତମାନର ଅଂଶୀଦାର କିମ୍ବା କ୍ଷୁଦ୍ର ନିବେଶକଙ୍କ ପାଖରେ ରହିପାରେ, ଏଭଳି ଚର୍ଚ୍ଚା ହେଉଛି। ଦେଖନ୍ତୁ, ଏଇ ଡିଲ୍ର ପ୍ରମୁଖ ଦିଗ ବି ଅଛି, ଗ୍ଲୋବାଲ ଇମ୍ପାକ୍ଟ ବି ଏହାର ଅଛି, କାରଣ ଏହି ଚୁକ୍ତି କେବଳ ଭାରତୀୟ ଆଇପିଏଲ୍ ଟିମ୍ ପାଇଁ ସୀମିତ ନୁହେଁ। ଏହା ଅଧୀନରେ ଥିବା ଯୋଉ ପାର୍ଲ ରୟାଲ୍ସ ଆପଣ କହିପାରିବେ, ଦକ୍ଷିଣ ଆଫ୍ରିକା ଟି20 ଏବଂ ବାରବାଡୋସ୍ ରୟାଲ୍ସ କ୍ୟାରିବିଆନ ପ୍ରିମିୟର ଲିଗ୍ର ମାଲିକାନା ମଧ୍ୟ ହସ୍ତାନ୍ତର ହେବ। ଏବଂ ନମ୍ବର 2 ହେଉଛି ରେକର୍ଡ ମୂଲ୍ୟ। ପ୍ରାୟ 1.65 ବିଲିୟନ ଡଲାରର ଏହି କାରବାର ରାଜସ୍ଥାନ ରୟାଲ୍ସକୁ ବିଶ୍ୱର ସବୁଠୁ ଦାମୀ ସ୍ପୋର୍ଟସ ଫ୍ରାଞ୍ଚାଇଜ ତାଲିକାରେ ସାମିଲ କରିଛି, ଯାହା ଆଉ ଏକ ଚର୍ଚ୍ଚାର ବିଷୟ ଆପଣ କହିପାରିବେ। ଏବଂ ସମୟ ସୀମା ବିଷୟରେ ଯଦି ଆପଣ କହିବେ, ଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ସମସ୍ତ ଆଇନଗତ ଅନୁମୋଦନ ପରେ 2026ର ତୃତୀୟ ତ୍ରୈମାସିକ ବା ଜୁଲାଇ ସେପ୍ଟେମ୍ବର ସୁଦ୍ଧା ସମ୍ପନ୍ନ ହେବା ନେଇ ଏବେ ଗଣମାଧ୍ୟମରେ ବିଶେଷ କରି ଚର୍ଚ୍ଚା ହେଉଛି। ତାପରେ ଯଦି ଆପଣ ଦେଖିବେ, ରାଜସ୍ଥାନ ରୟାଲ୍ସ ଉପରେ ଏହାର ବଡ଼ ଧରଣର ପ୍ରଭାବ ପଡ଼ିବ। ପ୍ରଭାବକୁ ଆପଣ ବିଭିନ୍ନ ଦୃଷ୍ଟିକୋଣରୁ ମାପି ପାରିବେ ବା ଆଙ୍କି ପାରିବେ। ଆର୍ଥିକ ଶକ୍ତି ବଢିବ। ଦେଖନ୍ତୁ, ମିତ୍ତଲ ଏବଂ ପୁନାୱାଲାଙ୍କର ଭଳି ବିଶ୍ୱସ୍ତରୀୟ ଶିଳ୍ପପତିଙ୍କର ଆଗମନ ଦଳକୁ ଆର୍ଥିକ ସ୍ତରରେ ଅଧିକ ସୁଦୃଢ କରିବ ଏବଂ ସବୁଠୁ ବଡ଼ କଥା ହେଉଛି, ଏହାଦ୍ୱାରା ଖେଳାଳିଙ୍କର ତାଲିମ ପ୍ରକ୍ରିୟା, ଶୈଳୀ, ଭିତ୍ତିଭୂମି ଏବଂ ଏକାଡେମୀ କ୍ଷେତ୍ରରେ ମଧ୍ୟ ଅଧିକ ନିବେଶ ଆଗକୁ ହୋଇପାରେ, ଯେମିତି କମ୍ପାନୀ ଆଗକୁ ପ୍ରି ପ୍ଲାନ୍ କରିଥିବ। ବ୍ରାଣ୍ଡ ଭ୍ୟାଲୁ କଥା ଯଦି ଆପଣ କହିବେ, 2008ର ପ୍ରଥମ ବିଜେତା ଦଳ ଭାବରେ ରାଜସ୍ଥାନର ଏକ ସ୍ୱତନ୍ତ୍ର ପରିଚୟ ଅଛି। ନୂତନ ମାଲିକାନା ଏହି ବ୍ରାଣ୍ଡକୁ ବିଶ୍ୱ କ୍ରିକେଟ ବଜାରରେ ଆହୁରି ଉପରକୁ ନେଇଯିବ, ଏଭଳି ଏକ ଚର୍ଚ୍ଚା ବର୍ତ୍ତମାନ ହେଉଛି। ଏବଂ ନୂତନ ରଣନୀତି ମଧ୍ୟ ଏହା ଭିତରେ ସାମ୍ନାକୁ ଆସିବ। ଯେମିତି ମାଲିକାନା ବଦଳିବା ପରେ ପରେ ମ୍ୟାନେଜମେଣ୍ଟରେ ମଧ୍ୟ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ମ୍ୟାନେଜମେଣ୍ଟ ତାର ନୂଆ ଟିମକୁ ନେଇକି ଏ ପୁରା ମାନେ ଫ୍ରାଞ୍ଚାଇଜିକୁ ହାତରେ ରଖିବାକୁ ଚେଷ୍ଟା କରିବ, ଟିମକୁ ହାତରେ ରଖିବାକୁ ଚେଷ୍ଟା କରିବ, ଯାହା ଆଗାମୀ ସିଜନରେ ଦଳର ପ୍ରଦର୍ଶନକୁ ମଧ୍ୟ ପ୍ରଭାବିତ କରିବ। ଦେଖନ୍ତୁ, ଯଦି ବଡ ଧରଣର ନିବେଶ ହଉଛି, ସେମିତି ତାରକା ଖେଳାଳିମାନଙ୍କୁ ଦଳମାନେ ନିଜ ପାଖରେ ରଖିବାକୁ ଚେଷ୍ଟା କରିଥାନ୍ତି। ଏତେ ବଡ ଧରଣର ଯଦି ନିବେଶଟା ହଉଛି ଏବଂ ଏହାର ଆମେ ପରିବର୍ତ୍ତନ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଦେଖିବାକୁ ପାଇବା ଏବଂ ଆଗାମୀ ସିଜନରେ ମଧ୍ୟ ଦଳର ପ୍ରଦର୍ଶନକୁ ଯାହା ପ୍ରଭାବିତ କରିବ, ଏଭଳି ଅନୁମାନ କରାଯାଇପାରେ।
ମୋଟ ଉପରେ ଆପଣ କହିପାରିବେ, ଏ ଡିଲ୍ ପ୍ରମାଣ କରୁଛି ଯେ ଆଇପିଏଲ ର ଲୋକପ୍ରିୟତା ବା ଆପଣ କହିପାରିବେ ବ୍ୟବସାୟିକ ମୂଲ୍ୟ କେଉଁ ସ୍ତରକୁ ବର୍ତ୍ତମାନ ଯାଇକି ପହଞ୍ଚିଲାଣି। ବିଶ୍ୱର
ବିଲକୁଲ, ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ ଏବଂ ଇଏ ଫ୍ରାଞ୍ଚାଇଜର ସ୍ଥିତି, ଇଏ ଉଭୟରେ ଗୋଟେ ବଢିଯିବ ଆମେ କହିପାରିବା। ବ୍ରାଣ୍ଡ ଭ୍ୟାଲ୍ୟୁ ଏବଂ ଗୋଟେ ପରିବର୍ତ୍ତନ ଆସିବାକୁ ଯାଉଛି ଇଏ ମେଗା ଡିଲ୍ ଜରିଆରେ। ଧନ୍ୟବାଦ ଆପଣଙ୍କୁ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ, ମୋ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।